ଶିମିଳିପାଳ ଅଭୟାରଣ୍ୟରୁ ଖସିଆସିଥିବା ହରିଣକୁ ଉଦ୍ଧାର କଲା ବନ ବିଭାଗ। ଏପରି ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଞ୍ଚଳରୁ। ଆଜି ସକାଳୁ ସକାଳୁ ଏକ ହରିଣ ବାଟବଣା ହେଇ ଶିମିଳିପାଳ ଅଭୟାରଣ୍ୟରୁ ଦୁଧିଆଣୀ ରେଞ୍ଜର ପିଛୁଳି ଗ୍ରାମକୁ ପଶି ଆସିଥିଲା। ତେବେ କିଛି କୁକୁର ହରିଣକୁ ଆକ୍ରମଣ କରୁଥିବା ବେଳେ ଗ୍ରାମବାସୀ ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଦୁଧିଆଣୀ ରେଞ୍ଜର ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହରିଣକୁ ଉଦ୍ଧାର କରିବା ସହିତ ତାକୁ ଚିକିତ୍ସା ପାଇଁ କରଞ୍ଜିଆ ପଶୁ ଡାକ୍ତରଖାନାକୁ ଆଣି ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ତେବେ ହରିଣଟି 5ରୁ 7 ବର୍ଷର ହୋଇଥିବା ବେଳେ ସେ ଗୁରୁତର ଆହତ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ତେବେ ହରିଣଟିକୁ ଆହତ ଅବସ୍ଥାରେ ଚିକିତ୍ସା କରିବା ପରେ ତାକୁ ଶିମିଳିପାଳ ଅଭୟାରଣ୍ୟର କିଆଝରି ଅଞ୍ଚଳରେ ନେଇ ଛାଡ଼ିଦେବା ପାଇଁ ସୂଚନା ଦେଇଛନ୍ତି ଦୁଧିଆଣୀ ରେଞ୍ଜର ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି। ତେବେ ଗତ 2 ଦିନ ପୂର୍ବରୁ ମଧ୍ୟ ଏକ ହରିଣ ଖସି ଆସିଥିବା ବେଳେ କୁକୁର ତାକୁ ମାରି ଦେଇଥିବା ନେଇ ସେ ସୂଚନା ଦେଇଛନ୍ତି। ତେବେ ଗତ କିଛି ଦିନ ହେବ ଶିମିଳିପାଳ ଅଭୟାରଣ୍ୟରୁ ଏପରି ବାଟବଣା ହୋଇ ହରିଣମାନେ ଜଙ୍ଗଲ ବାହାରକୁ ଚାଲି ଆସିଥିବାରୁ ବିଭିନ୍ନ ସମୟରେ କୁକୁର ଏବଂ ଶିକାରୀଙ୍କ ଆକ୍ରମଣରେ ହରିଣମାନେ ମୃତ୍ୟୁବରଣ କରୁଥିବା ଜଣାପଡ଼ିଛି। ତେବେ ଏନେଇ ରେଞ୍ଜ ଅଧିକାରୀ କ'ଣ ସୂଚନା ଦେଉଛନ୍ତି, ଆସନ୍ତୁ ଜାଣିବା।
ହଁ, ଏଇ ହରିଣ ଛୁଆଟା କେତେବେଳୁ କ'ଣ ଧରା ହେଇଛି?
ଆଜି ସକାଳ 6ଟା 15 ମିନିଟ୍ ପାଖାପାଖି ପିଛୁଳି ଗାଁରୁ ଧରାହେଇଛି।
ତ ଜଙ୍ଗଲରୁ ଗାଁକୁ ଗାଁ ମୁହାଁ ହେଇଥିଲା ହରିଣ?
ହୁଁ, ସେ ଗତକାଲି ସନ୍ଧ୍ୟାବେଳେ ଆମ ଚାଞ୍ଚମଣି ପାଖରେ ଥିଲେ ଦୁଇଟା, ଖବର ପାଇଛୁ। ଗୋଟେ ଜଙ୍ଗଲ ପଳେଇଲା, ଏଇଟା ପଳେଇ ଆସିଲା ତାଟ ହେଇକିରି ମାନେ ପିଛୁଳି ଗାଁକୁ ପଳେଇଲା। ପିଛୁଳି ଗାଁରେ ଆଜି ସକାଳୁ ତାକୁ କୁକୁର ଦୌଡ଼ଉଥିଲେ ଭୋର ଭୋର। ଆଉ ଆମେ ଗାଁ ଲୋକଙ୍କୁ ଖବର କରିକି ସାଙ୍ଗେ ସାଙ୍ଗେ ତାକୁ କୁକୁରଙ୍କୁ ଘଉଡ଼ାଗଲା। ଆମ ଷ୍ଟାଫ୍ ପହଞ୍ଚିଲେ, ତାକୁ ରେସ୍କ୍ୟୁ କରିକି ଆଣା ହେଇଛି। ଆଉ ଜଙ୍ଗଲରୁ ପଦାକୁ ପରଦିନ ମଧ୍ୟ ଗୋଟେ ଧରା ହେଇଥିଲା, ସେଟା ସେ ମୋ ଇଏ ହେଇଥିଲା।
ପରଦିନ କୋଉଠି ଧରା ହେଇଥିଲା?
ଭଣ୍ଡା ସେକ୍ସନର ଆପଣଙ୍କର ଗୋଟେ ଧରା ହେଇଥିଲା। ତାକୁ କୁକୁର ଏତେ ପରିମାଣରେ ଆଟାକ୍ କଲେ ଯେ ତାକୁ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ କାମୁଡ଼ିକି ହିଁ ଇଞ୍ଜର୍ଡ଼ କରିକି ମାରି ଦେଇଥିଲେ। ତାପରେ ତାକୁ ଆଣିକି ପୋଷ୍ଟମର୍ଟମ୍ କରାଯାଇକି ତାକୁ।
ଇଏ କ'ଣ ଇଞ୍ଜର୍ଡ ଅଛି?
ଏଇଟା ଇଞ୍ଜର୍ଡ଼ ଅଛି, ଏଇଟା ମାଇନର ଇଞ୍ଜର୍ଡ଼ ଅଛି। ଏଇଟା ଆଜି ଟ୍ରିଟମେଣ୍ଟ ହେଲେ, ଡିଏଫ୍ଓ ସାର୍ କହୁଥିଲେ ତାକୁ ଭଲ ଭାବରେ ଟ୍ରିଟମେଣ୍ଟ କରିକି ତାକୁ ଆମେ କିଆଝରି ଜଙ୍ଗଲରେ ଛାଡ଼ିବୁ, ଯେଉଁଟାକି ଆମର ହରିଣ ଯେଉଁଠି ରହୁଛନ୍ତି ମାସରେ, ସେଠି ଛାଡ଼ିଲେ ସେ ଠିକ୍ ରହିବ ଆଉ।